ପରମେଶ୍ୱର ପବିତ୍ର ନାମ ଗୌରବ ହଉ। ଆଜି ପବିତ୍ର ବାରରେ ଆଜି ଆମମାନଙ୍କୁ ପ୍ରାପ୍ତକାଳ ସମୟରେ ପରମେଶ୍ୱର ଆମମାନଙ୍କୁ ଏକତ୍ର କଲେ ତାଙ୍କର ପବିତ୍ର ସମ୍ମୁଖରେ ବସିବା ପାଇଁ, ତାଙ୍କର ପବିତ୍ର ବାକ୍ୟକୁ ଧ୍ୟାନ କରିବା ପାଇଁ। ସେ ନିମନ୍ତେ ପିତା ପରମେଶ୍ୱରଙ୍କୁ ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ଆଜି ଆମେ ଜୁନ୍ ମାସ 21 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ହାଲେଲୁୟା। ଆଜି ଆମେ ଏକ ବିଷୟ ଧ୍ୟାନ କରିବା। ଆମମାନଙ୍କ ଜୀବନରେ ଏହି ବିଷୟ ସଦା ସଦା ଆମମାନଙ୍କ ଜୀବନରେ ଆସିଥାଏ। କେଉଁ ବିଷୟ? ଆମେ ଯେତେବେଳେ ଯାହା ବି ଚାହିଁଲେ ଆମମାନଙ୍କ ଜୀବନରେ କରିବା ପାଇଁ ଆମମାନେ କ'ଣ ହେଇଥାଉ? ଅସଫଳତା ହେଇଯାଇଥାଉ। ଆମମାନେ ଜୟବନ୍ତ ଜୀବନ କାଟି ପାରୁନଥାଉ। ହାଲେଲୁୟା। କ'ଣ ପାଇଁ ଆମେମାନେ ଜୟବନ୍ତ ଜୀବନ କାଟି ପାରୁନଥାଉ? ସେଥିପାଇଁ ପରମେଶ୍ୱର ଆଜି ଆପଣମାନଙ୍କୁ ପ୍ରାପ୍ତକାଳ ସମୟରେ ପ୍ରଶ୍ନ ପଚାରିବା ପାଇଁ ଚାହାନ୍ତି, ଆପଣ କ'ଣ ଜୟବନ୍ତ ହେବେ କି? ହାଲେଲୁୟା। ଆପଣ କ'ଣ ଜୟବନ୍ତ ହେବେ କି? ଆଜି ପରମେଶ୍ୱର ଆଜି ଆପଣମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି ପ୍ରାପ୍ତକାଳ ସମୟରେ। ଆମେ କି ପ୍ରକାର ଭାବେ ଜୟବନ୍ତ ଜୀବନ କାଟିପାରିବା, ସେ ବିଷୟ ମଧ୍ୟ ଆଜି ଆମେ ଧ୍ୟାନ କରିବା ପାଇଁ ଯିବା। ଆଜି ଆମେମାନେ ପ୍ରଥମେ ଏକ ପଦ ପର୍ବରୁ ଆରମ୍ଭ କରିବା। ମାଥିଉ ତାର 7 ପର୍ବ 2 ପଦରେ କ'ଣ ଲେଖାଯାଏ ଆମେ ଧ୍ୟାନ କରିବା। ମାଥିଉ ତାର 7 ପର୍ବ 2 ପଦ ପଢ଼ନ୍ତୁ।
କାରଣ ଯେଉଁ ବିଚାରରେ ବିଚାର କର, ସେହି ବିଚାରରେ ତୁମେମାନେ ବିଚାରିତ ହେବ। ପୁଣି ଯେଉଁ ମାପରେ ମାପ କର, ସେହି ମାପରେ ତୁମମାନଙ୍କୁ ମପାଇ ଦିଆଯିବ।
ହାଲେଲୁୟା। ପରମେଶ୍ୱର କହୁଛନ୍ତି, ଆପଣମାନେ ଯେଉଁ ମାପରେ ମାପ କର, ସେଇ ମାପରେ ତୁମମାନଙ୍କୁ ମପାଇ ଦିଆଯିବ ଏବଂ ଯେଉଁ ବିଚାରରେ ବିଚାର କର, ସେହି ବିଚାରରେ ତୁମେମାନେ ବିଚାରିତ ହେବ। ହାଲେଲୁୟା। ଯଦି ଆମେମାନେ ଯାହା ପାଇଁ ବିଚାର କରିବା, ଆମେ ନିଜେ ବିଚାରିତ ହେବା। ପ୍ରଭୁଙ୍କର ପବିତ୍ର ନାମ ଗୌରବ ହେଉ। ପ୍ରଭୁ କହୁଛନ୍ତି, ଆପଣମାନେ ଯାହା କିଛି କରିବେ ତାହା ଆପଣ ପାଇବେ। ଆପଣ ଯେଉଁ ମାପରେ ମାପ କରିବେ, ଆପଣଙ୍କୁ ସେଇ ମାପରେ ମପାଇ ଦିଆଯିବ। ଅର୍ଥ ଆପଣ ଯାହା କରିବେ ସେୟା ହିଁ ପାଇବେ। ଯଦି ଆମେମାନେ କାହାକୁ ତାଡ଼ନା, କାହାକୁ ନିନ୍ଦା ଅପମାନ ଦେଇଥିବା, ଆମେ ମଧ୍ୟ ସେୟା ପାଇବା। ଯଦି ଆମେମାନେ କାହାକୁ ପ୍ରେମ କରିଥିବା, ଆମେ ମଧ୍ୟ ସେ ପ୍ରେମ ପାଇବା। ଆମେ ଦୟା କଲେ ଆମେ ଦୟା ପାଇବା। ଆମେ ଯାହା କରିବା ଆମେ ତାହା ପାଇବା। ସେଇ ହେଉଛି ଜୟବନ୍ତ ଜୀବନ ଅଟେ। ହାଲେଲୁୟା। ତ ଆମମାନଙ୍କ ଉପରେ ଡିପେଣ୍ଡ କରେ ଯେ ଆମେମାନେ କ'ଣ କରିବା ଉଚିତ। କାରଣ ପ୍ରଭୁ କହିଲେ, ଆପଣମାନେ ଯାହା କରିବେ ପରମେଶ୍ୱର ଆପଣମାନଙ୍କ ପାଇଁ ମଧ୍ୟ ସେୟା ହିଁ କରିବେ। ଯଦି ଆମେ ଅନ୍ୟମାନଙ୍କ ପାଇଁ ଭଲ ଚିନ୍ତା କରିବା, ତାହେଲେ ପରମେଶ୍ୱର ଆମମାନଙ୍କ ପାଇଁ ମଧ୍ୟ ଭଲ ଚିନ୍ତା କରିବେ। ହାଲେଲୁୟା। ଆମମାନଙ୍କ ଉପରେ ସମସ୍ତ ବିଷୟ କ'ଣ ହୁଏ? ଡିପେଣ୍ଡ କରେ। ହାଲେଲୁୟା। ଯେଉଁମାନେ ପ୍ରତିଶୋଧ ନିଅନ୍ତି, ଅନ୍ୟକୁ ତାଡ଼ନା ଦିଅନ୍ତି ଓ ଚାପ ପକାନ୍ତି ସେମାନଙ୍କ ଉପରେ, ଏବଂ ସେମାନଙ୍କ ନିମନ୍ତେ ଏହା ଏକ ପ୍ରକାଶନ ବାକ୍ୟ ଅଟେ। ହାଲେଲୁୟା। କେଉଁ କେଉଁମାନଙ୍କ ପ୍ରତି? ଯେଉଁମାନେ ପ୍ରତିଶୋଧ ନିଅନ୍ତି, ଅନ୍ୟମାନଙ୍କୁ ତାଡ଼ନା ଦିଅନ୍ତି ଏବଂ ଅନ୍ୟମାନଙ୍କ ଉପରେ ଚାପ ପକାନ୍ତି, ସେମାନଙ୍କ ନିମନ୍ତେ ଏହା ଏକ ପ୍ରକାଶନ ବାକ୍ୟ ଅଟେ। ପ୍ରିୟ ମଣ୍ଡଳୀ, ହାଲେଲୁୟା। ଯେତେ ଅଧିକ ଆପଣ ଅନ୍ୟମାନଙ୍କ ଉପରେ ଚାପ ପକାଇବେ, ଆପଣ ସେତେ ଅଧିକ କ'ଣ ହେବେ? ଆନ୍ତରିକ ପୁରୁଷରେ ବ୍ୟଥାକୁ ଅନୁଭବ କରିବେ। ହାଲେଲୁୟା। ଆପଣମାନେ ଯେତେ ଅଧିକ ଆନ୍ତରିକ ଭାବେ, ଯେତେ ଅଧିକ ଅନ୍ୟମାନଙ୍କ ଉପରେ ଚାପ ପକାଇବେ, ସେତେ ଅଧିକ ମଧ୍ୟ ଆପଣମାନେ କ'ଣ କରିବେ ନା ଆନ୍ତରିକ ଭାବେ ଆପଣଙ୍କର ଅନ୍ତର ଆନ୍ତରିକ ଭାବେ ଆନ୍ତରିକ ପୁରୁଷରେ ଆପଣ ବ୍ୟଥା ପାଇବେ, କଷ୍ଟ ପାଇବେ। ସେଥିପାଇଁ ଆମେ ଅନ୍ୟମାନଙ୍କ ଉପରେ ଚାପ ପକାଇଲେ ଆମମାନଙ୍କୁ ନିଜକୁ କଷ୍ଟ ହେଇଥାଏ। ହାଲେଲୁୟା। ଆମେମାନେ ଗୋଟେ ଉଦାହରଣ ମଧ୍ୟ ଦେଖିବା, ଗୋଟେ ଉଦାହରଣ ବିଷୟ ଦେଖିବା। ମହୁମାଛି ଆମେ ପ୍ରତ୍ୟେକ ଜଣ ଦେଖିଛେ ନା ନାହିଁ? ଯଦି ଗୋଟିଏ ମହୁମାଛି ଆପଣଙ୍କୁ କ'ଣ କରିଥାଏ ନା କାମୁଡ଼ିଥାଏ, ଆପଣମାନଙ୍କୁ କ'ଣ ହେଇଥାଏ? ଦରଜ ଦେଇଥାଏ ନା ନାହିଁ? ଆମମାନଙ୍କୁ ଦରଜ ଦେଇଥାଏ। ମାତ୍ର ସେଇ ମହୁମାଛି ଉପରେ ତାର ନାହୁଡ଼ର ପ୍ରଭାବକୁ ଦେଖୁ। ସେଇ ମହୁମାଛିର ଉପରେ ତାର ନାହୁଡ଼ର ପ୍ରଭାବକୁ ଆମେ ଦେଖୁ। ତା ନାହୁଡ଼, ଯେଉଁଠି ନାହୁଡ଼ରେ ସେ ଆମକୁ ଧର୍ଷଣ କରେ ନା ନାହିଁ? ନାହୁଡ଼ ମାରି ସାରିଲା ପରେ ସେ ଶୀଘ୍ର ତଳେ ପଡ଼ିଯାଏ। କାହିଁକି ଜାଣନ୍ତି ଏ ବିଷୟରେ? ଯେତେବେଳେ ମହୁମାଛିଟି ତା ନାହୁଡ଼ ଦ୍ୱାରା ଆମମାନଙ୍କୁ ସେ କ'ଣ କରେ? ଯେତେବେଳେ
ଆଘାତ କରିଥାଏ,
ଆମମାନଙ୍କ ଶରୀରରେ ସେ କ'ଣ ହେଇଥାଏ ନା ନିଜେ ପଡ଼ିଯାଇଥାଏ। କାରଣ କାହିଁକି ଜାଣିଛନ୍ତି? ତାହାକୁ ଆମ ଯାହାକୁ ସେ ଦର୍ଶନ କରିଥାଏ, ଯାହାକୁ ସେ ମାରିଥାଏ, ସେ ମହୁମାଛି ତାର ନାହୁଡ଼ ଦ୍ୱାରା ଅନ୍ୟକୁ ତ ବ୍ୟଥା ହେଇଥାଏ, କିନ୍ତୁ ତାଠୁ ଅଧିକ ମହୁମାଛି ମଧ୍ୟ ବ୍ୟଥା ହେଇଥାଏ, ଯେଉଁ ଫଳରେ ସେ ବ୍ୟଥାକୁ ନ ସହିପାରି କ'ଣ ହେଇଥାଏ? ମୃତ୍ୟୁବରଣ କରିଥାଏ। ହାଲେଲୁୟା। ଯେତେବେଳେ ସେ ମହୁମାଛି, ଆପଣମାନେ ଦେଖିଥିବେ, ଯେତେବେଳେ ମହୁମାଛି ଆମମାନଙ୍କୁ ଧର୍ଷଣ କରିଥାଏ ଅଥବା ତାଙ୍କ ନାହୁଡ଼ ଦ୍ୱାରା ଆମମାନଙ୍କୁ କ'ଣ କରିଥାନ୍ତି? ପ୍ରହାର କରିଥାନ୍ତି ଆମମାନଙ୍କୁ। ସେତେବେଳେ କ'ଣ ହେଇଥାଏ? ଆମମାନଙ୍କୁ ତ ଦର୍ଜ ହେଇଥାଏ, କିନ୍ତୁ ତାଠୁ ଅଧିକ ଦର୍ଜ, ଅଧିକ କଷ୍ଟ କାହାକୁ ହେଇଥାଏ? ମହୁମାଛିକି, ଯାହାଫଳରେ ସେ ବ୍ୟଥାକୁ ନ ସହିପାରି ମରିଯାଇଥାଏ। ହାଲେଲୁୟା। ସେହି ପ୍ରକାର ଆପଣମାନେ ଅନ୍ୟକୁ ତାଡ଼ନା ଦିଅନ୍ତି, ପରମେଶ୍ୱର କୁହନ୍ତି ଆପଣ ମଧ୍ୟ ତାଡ଼ନା ବ୍ୟକ୍ତି, ଆପଣ ମଧ୍ୟ ତାଡ଼ନା ପ୍ରାପ୍ତ ହେବେ। ହାଲେଲୁୟା। ଯେଉଁମାନେ ଅନ୍ୟକୁ ତାଡ଼ନା ଦିଅନ୍ତି, ସେମାନେ ଏହା ବୁଝନ୍ତି ନାହିଁ ଯେ କେତେ ଅଧିକ ସେମାନେ ତାଡ଼ନା ଭୋଗ କରିବେ। ହାଲେଲୁୟା। ଯେଉଁମାନେ ଅନ୍ୟକୁ ତାଡ଼ନା କରନ୍ତି, ଅନ୍ୟକୁ ତାଡ଼ନା ଦିଅନ୍ତି, ସେମାନେ ବୁଝିପାରନ୍ତିନି ସେମାନେ ମଧ୍ୟ କେତେ ଅଧିକ ତାଡ଼ନା ଭୋଗ କରିବେ। ହାଲେଲୁୟା। ତାହାଙ୍କ ଜୀବନରେ ମଧ୍ୟ କେତେ ତାଡ଼ନା ଆସିବ, ସେ ନିଜେ ଅନୁଭବ କରିପାରନ୍ତି ନାହିଁ। ହାଲେଲୁୟା। ଯେ ପ୍ରକାର ମହୁମାଛି କ'ଣ ଜାଣିଥିଲା ଯେ ମୁଁ ମନୁଷ୍ୟକୁ ମୋ ନାଡ଼ ଦ୍ୱାରା ମାରିବା ଦ୍ୱାରା ମୁଁ ନିଜେ ଅଧିକ ବ୍ୟଥାରେ ପଡ଼ି ନିଜେ ମୋ ଜୀବନ ଚାଲିଯିବ ବୋଲି ସେ ଭାବିଥିଲା କି? କିନ୍ତୁ ମାରି ସାରିଲା ପରେ କ'ଣ ହେଉଛି? ସେ ନିଜେ ନିଜେ ମରିଯାଉଛି। ହାଲେଲୁୟା। ସେଥିପାଇଁ ଆମମାନଙ୍କୁ ଯିଏ ତାଡ଼ନା କରୁଛି, ଆମେମାନେ ଅନେକ ଲୋକ ଆସୁଛେ, ପ୍ରଭୁଙ୍କୁ ଡାକୁଛେ, ପ୍ରଭୁ ପାଖରେ ପ୍ରାର୍ଥନା କରୁଛେ, ଅନେକ ଲୋକ ଆମମାନଙ୍କୁ ତାଡ଼ନା ଦେଉଛନ୍ତି, ନିନ୍ଦା କରୁଛନ୍ତି, କିନ୍ତୁ ସେ ନିଜେ ଅନୁଭବ କରିପାରୁନାହାନ୍ତି ଯେ ତାଡ଼ନା କରିବା ଦ୍ୱାରା ଆମମାନଙ୍କୁ ତ କଷ୍ଟ ହେଇଥାଏ, କିନ୍ତୁ ଅଧିକ କଷ୍ଟ କେଉଁମାନେ ପାଇବେ? ଯେଉଁମାନେ ତାଡ଼ନା ଆମମାନଙ୍କୁ ଦେଉଛନ୍ତି। ହାଲେଲୁୟା। ଯେ ପ୍ରକାର ମହୁମାଛି ପାଇଲା ନା ନାହିଁ, ସେଇ ପ୍ରକାର ସେମାନେ ମଧ୍ୟ ପାଇବେ। ପରମେଶ୍ୱର ପବିତ୍ର ନାମ ଗୌରବ। ଆମେ ମଧ୍ୟ ସମୟ ସମୟ କ'ଣ କହିଥାଉ? ଯେତେବେଳେ ଆମମାନଙ୍କ ଜୀବନରେ ତାଡ଼ନା ଆସିଥାଏ, ସେତେବେଳେ ଆମେ ସମୟ ସମୟ କ'ଣ କହିଥାଉ? ମୁଁ ତୁମକୁ କଦାପି ଆଉ କ୍ଷମା ଦେବି ନାହିଁ, ମୁଁ ଆଉ ତୁମକୁ କଦାପି କ୍ଷମା ଦେବି ନାହିଁ। ମାତ୍ର ଆମେ ଏହା ବୁଝିପାରିନଥାଉ ଯେ ଏଭଳି ମୂଢ଼ ପ୍ରତିକ୍ରିୟା ନିମନ୍ତେ ଆମକୁ କ'ଣ ଦାମ ଦେବା ପାଇଁ ପଡ଼ିବ। ହାଲେଲୁୟା। ଆମେ ବେଳେବେଳେ ସମୟ ସମୟ କ'ଣ କରିଥାଉ? କ୍ଷମା ଦେଇନଥାଉ ଅନ୍ୟମାନଙ୍କୁ। ଯେଉଁମାନେ ତାଡ଼ନା ଆମକୁ ଦେଉଛନ୍ତି, ଆମେ ତାଙ୍କୁ କଦାପି କ୍ଷମା ଦେଇନଥାଉ। କିନ୍ତୁ କ୍ଷମା ନ ଦେବା ଦ୍ୱାରା ଆମେମାନେ ବୁଝିପାରିନଥାଉ ଯେ ଏଭଳି ମୂଢ଼ ପ୍ରତିକ୍ରିୟା ନିମନ୍ତେ ଆମକୁ କ'ଣ ଦାମ ଦେବା ପାଇଁ ପଡ଼ିବ, କ'ଣ ଦାମ ଦେବାକୁ ପଡ଼ିବ, ଆମେମାନେ ବୁଝିପାରିନଥାଉ। ଆମେ ଅନ୍ୟମାନଙ୍କୁ କ୍ଷମା ନ ଦେବା ଦ୍ୱାରା ଆମେ କ'ଣ ଦାମ ଦେବା ପାଇଁ ପଡ଼ିବ, ସେ ବିଷୟ ଆମେମାନେ ବୁଝିପାରିନଥାଉ। ପରମେଶ୍ୱର ପବିତ୍ର ନାମ ଗୌରବ। ଯଦି ଆପଣ ଦୋଷୀ ବ୍ୟକ୍ତିକୁ କ୍ଷମା କରିବାକୁ ଅସ୍ୱୀକାର କରିଦିଅନ୍ତି, ତାହେଲେ ଆପଣ କ୍ଳାନ୍ତ ପଡ଼ିଯିବେ, ଆପଣମାନେ କ୍ଳାନ୍ତ ପଡ଼ିଯିବେ। ହାଲେଲୁୟା। ଦୁଃଖ, କ୍ଳାନ୍ତରେ, ନିରାଶରେ ପଡ଼ିଯିବେ। ଆପଣଙ୍କର ରକ୍ତଚାପ ଅଧିକ ହୋଇଯିବ।
କହନ୍ତି ଯାହାକୁ ବ୍ଲଡ଼ ପ୍ରେସର, ରକ୍ତଚାପ ଅଧିକ ହୋଇଯିବ ଏବଂ ଆପଣ ଏଭଳି ଏକ ଅବସ୍ଥାରେ ପହଞ୍ଚିଯିବେ ଯେ ଆପଣ କୌଣସି ବିଷୟରେ ଧ୍ୟାନ କରିପାରନ୍ତି ନାହିଁ କିମ୍ବା ଶୋଇପାରନ୍ତି ନାହିଁ। ହାଲେଲୁୟା। ଆପଣ ଏଭଳି ଅବସ୍ଥାରେ ପହଞ୍ଚି ଯାଆନ୍ତି ଯେ ଆପଣ କୌଣସି ବିଷୟରେ ଧ୍ୟାନ କରିପାରନ୍ତି ନାହିଁ କିମ୍ବା ଶୋଇପାରନ୍ତି ନାହିଁ। ସାମାନ୍ୟ ଯଦି ଆମେ କ୍ଷମା ନ ଦେବା ଦ୍ୱାରା ଆମମାନଙ୍କ ଜୀବନରେ କ'ଣ କ'ଣ ଆସୁଅଛି ଦେଖ। ଠିକ୍ ଅଛି, ଆମେ ତାଙ୍କୁ କ୍ଷମା ଦେଲେନି, ସେ ମନ ଦୁଃଖ ରହିଲେ, ତାଙ୍କୁ କଷ୍ଟ ହେଇଥାଇପାରେ। କିନ୍ତୁ ଆମେ ନ କ୍ଷମା ଦେବା ଦ୍ୱାରା ଆମମାନଙ୍କ ଜୀବନରେ କ'ଣ କ'ଣ ଆସୁଛି? ଆମେମାନେ କ୍ଳାନ୍ତ ହୋଇପଡ଼ୁଛେ, ଆମମାନଙ୍କ ରକ୍ତଚାପ ବଢ଼ିଯାଉଛି, ଆମେ ଏଭଳି ଏକ ଅବସ୍ଥାରେ ଆସି ପହଞ୍ଚି ଯାଉଛେ ଯେ ଆମେ କୌଣସି ବିଷୟ ଉପରେ ଧ୍ୟାନ ଦେଇପାରୁନାହେଁ, ଆମେ ଶୋଇପାରୁନାହେଁ। ହାଲେଲୁୟା। କାରଣ ତାହାଙ୍କର ସଦାସର୍ବଦା ତାହାଙ୍କର ସେଇ ବିଷୟ, ତାଙ୍କର ସେଇ ତାଡ଼ନା ଆମମାନଙ୍କ ହୃଦୟକୁ ସବୁବେଳେ କ'ଣ କରେ? ଆଘାତ କରିଥାଏ। କାରଣ ଆମେ କ୍ଷମା ଦେଇପାରୁନେ, ଯେଉଁ ଫଳରେ ଆମମାନଙ୍କୁ ସେ କ'ଣ କରିଥାଏ? ଆଘାତ ପରେ ଆଘାତ ଦେଇ ଚାଲିଥାଏ, ଯେଉଁ ଫଳରେ ଆମେ ଶେଷରେ କ'ଣ ହେଇଯାଇଥାଉ? ଏକ ପ୍ରତିଶୋଧ ବ୍ୟକ୍ତି ହେଇଯାଇଥାଉ। ହାଲେଲୁୟା। ଯେଉଁଟା ଆମମାନଙ୍କ ପାଇଁ ଅନୁଚିତ ଅଟେ। ପ୍ରିୟ ମଣ୍ଡଳୀ, ଆଜି ପ୍ରାତଃକାଳ ସମୟରେ ଆପଣମାନଙ୍କୁ ପରମେଶ୍ୱର କୁହନ୍ତି, ଏହା ଅନୁଚିତ ଅଟେ। ଆପଣମାନେ କ୍ଷମା ଦେଲେ ଆପଣମାନେ କ୍ଷମା ପାଇବେ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆପଣମାନେ ଶେଷରେ କ'ଣ ହେଇଯାଆନ୍ତି? ଆପଣମାନେ ଶେଷରେ ପରିସ୍ଥିତି ଉପରେ ଜୟ ପାଇବା ପରିବର୍ତ୍ତେ ଆପଣମାନେ କ'ଣ ହେଇଥାନ୍ତି ନା ସେଇ ପରିସ୍ଥିତିର ଶିକାର ହୋଇପଡ଼ନ୍ତି। ହାଲେଲୁୟା। ସେଇ ଯେଉଁ ପରିସ୍ଥିତି, ଯେଉଁ ତାଡ଼ନା ଆମ ପ୍ରତି ଆଉଛି, ସେ ତାଡ଼ନାରୁ ଆମମାନେ ଉଦ୍ଧାର ପାଇବା ପରିବର୍ତ୍ତେ, ଜୟ ପାଇବା ପରିବର୍ତ୍ତେ ଆମେମାନେ କ'ଣ ଥାଉ? ସେଇ ପରିସ୍ଥିତିର ଶିକାର ହୋଇପଡ଼ିଥାଉ। ହାଲେଲୁୟା। କାରଣ ଆମେ କ୍ଷମା ଦେଇପାରିଲେନି, ଯେଉଁଫଳରେ ଆମେ ସେଇ ପରିସ୍ଥିତିର ଶିକାର ହୋଇପଡ଼ିପାରିଲେ, ଶିକାର ହୋଇଗଲେ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ। ଯଦି ଆପଣ କ୍ଷମା ଦେବେ, ତାହେଲେ ପରମେଶ୍ୱର ମଧ୍ୟ ଆପଣଙ୍କୁ କ'ଣ କରିବେ? କ୍ଷମା ଦେବେ। ହାଲେଲୁୟା। ଆପଣ ଯଦି ଅନ୍ୟମାନଙ୍କୁ ଆଶ୍ୱାସନା ଦିଅନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ପରମେଶ୍ୱର ଆଶ୍ୱାସନା ଦେବେ। ଯଦି ଆପଣ ଅନ୍ୟମାନଙ୍କୁ ପ୍ରେମ କରନ୍ତି, ତାହେଲେ ମଧ୍ୟ ଆପଣ ମଧ୍ୟ ପ୍ରେମ ପାଇବେ। ଯଦି ଆପଣ ଅନ୍ୟ ପାଇଁ ଚିନ୍ତା କରନ୍ତି, ତାହେଲେ ଆପଣଙ୍କ ପାଇଁ ମଧ୍ୟ ଚିନ୍ତା କରାଯିବ ବୋଲି ପରମେଶ୍ୱର କୁହନ୍ତି। ହାଲେଲୁୟା। ଆପଣ ଅନ୍ୟ ପ୍ରତି ଯଦି ଦୟା ପ୍ରଦର୍ଶନ କରିବେ, ତାହେଲେ ଆପଣଙ୍କର ପ୍ରତି ମଧ୍ୟ ଦୟା ପ୍ରାପ୍ତ ହେବେ, ଆପଣ ମଧ୍ୟ ଦୟା ପାଇବେ। ମନୁଷ୍ୟ ଆପଣଙ୍କ ସହିତ ଯେ ପ୍ରକାର ବ୍ୟବହାର କରୁ ବୋଲି ଆପଣମାନେ ଇଚ୍ଛା କରନ୍ତି, ଆପଣମାନେ ମଧ୍ୟ ସେଇ ପ୍ରକାର ବ୍ୟବହାର କରନ୍ତୁ ନା। ପ୍ରଥମେ ଆମମାନେ କ'ଣ କରିଥାଉ? ଅନ୍ୟ ସମୟରେ ଅନ୍ୟମାନଙ୍କ ଠାରୁ ସେଇ ପ୍ରକାର ବ୍ୟବହାର ପାଇବା ପାଇଁ ଚାହିଁଥାଉ। ମୋତେ ସେ ସମ୍ମାନ ଦେଉ, ମୋତେ ସେ ସମସ୍ତ ସମ୍ମାନ ଦେଇ ମୋତେ ସମସ୍ତ କାର୍ଯ୍ୟ ମୋର କରୁ। କିନ୍ତୁ ଆମେ ସେଇଟା ଇଚ୍ଛା କରିନଥାଉ ଯେ ଆମେ ତାକୁ ପ୍ରଥମେ ସମ୍ମାନ ଦେବା ଆବଶ୍ୟକ ଅଟେ। ଆମେ ଯାହା ଇଚ୍ଛା କରିଥାଉ ଅନ୍ୟମାନଙ୍କ ପାଖରୁ ପାଇବା ପାଇଁ, ଆମେ ମଧ୍ୟ ପ୍ରଥମେ ସେୟା କରିବା ଆବଶ୍ୟକ ଅଟେ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ। ପଢ଼ନ୍ତୁ ସେ ପଦ ପର୍ବ ଲେଖାଯାଏ ଆମର ମାଥିଉ ତାର 7 ପର୍ବ 12 ପଦ ଲେଖାଯାଏ। ମାଥିଉ 7 ପର୍ବ 12 ପଦ ଲେଖାଯାଏ, ପଢ଼ନ୍ତୁ ତ।
ଅତଏବ ଲୋକମାନେ ତୁମମାନଙ୍କ ପ୍ରତି ଯାହା ସବୁ କରନ୍ତୁ ବୋଲି ଇଚ୍ଛା କର, ତୁମେମାନେ ମଧ୍ୟ ସେମାନଙ୍କ ପ୍ରତି ସେହି ସବୁ କର।
ଲୋକମାନେ ତୁମମାନଙ୍କ ପ୍ରତି ଯାହା ସବୁ ଇଚ୍ଛା କରନ୍ତୁ ବୋଲି, ହଁ।
ଅତଏବ ଲୋକମାନେ ତୁମମାନଙ୍କ ପ୍ରତି ଯାହା ସବୁ କରନ୍ତୁ ବୋଲି ଇଚ୍ଛା କର,
ହଁ, ଲୋକମାନେ ଯାହା ସବୁ କରନ୍ତୁ ବୋଲି ଇଚ୍ଛା କର,
ତୁମେମାନେ ମଧ୍ୟ ସେମାନଙ୍କ ପ୍ରତି ସେସବୁ କର।
ତୁମେମାନେ ମଧ୍ୟ ସେମାନଙ୍କ ପ୍ରତି ସେୟା କର। ହାଲେଲୁୟା। ସେଇ ପ୍ରକାର ମଧ୍ୟ ଆମେ ଯେ ପ୍ରକାର ଅନ୍ୟମାନଙ୍କଠାରୁ ଆଶା କରୁଛୁ, ଆମେ ମଧ୍ୟ ପ୍ରଥମେ ସେଇ ପ୍ରକାର କରିବା ଆବଶ୍ୟକ ଅଟେ। ହାଲେଲୁୟା। ଆମେ ଅନ୍ୟମାନଙ୍କ ଠାରୁ କ'ଣ ଆଶା କରୁଛେ? ଯେ ସେ ମୋତେ କ'ଣ କରୁ ନା ସମ୍ମାନ ଦେଉ, ମୋତେ ସ୍ନେହ କରୁ, ପ୍ରେମ କରୁ, ମୋର ଆଜ୍ଞାକୁ ପାଳନ କରୁ, ମୋର ପ୍ରତ୍ୟେକ କାର୍ଯ୍ୟକୁ କରୁ, ସମସ୍ତ ବିଷୟ କରୁ। ଆମେ ଅନ୍ୟମାନଙ୍କଠାରୁ ଆଶା କରୁଛୁ ନା ନାହିଁ? କିନ୍ତୁ ପ୍ରଥମେ ଆମେ ସେୟା କରିବା ଆବଶ୍ୟକ ଅଟେ। ହାଲେଲୁୟା।
କିନ୍ତୁ ପ୍ରଥମେ ଆମେ ସେଇ ପ୍ରକାର କରିବା ଆବଶ୍ୟକ ଅଟେ, ତାପରେ ହିଁ ସେମାନେ ଆମ ପ୍ରତି ସେୟା କରିବେ। ହାଲେଲୁୟା। ଯଦି ଆମେମାନେ ମଦ ପିଇକି ସିଗାରେଟ୍ ଟାଣିକି ଆମେ କହିବା, ପୁଅରେ, ଭାଇରେ, ତୁ ମଦ ପିଇନା, ସିଗାରେଟ୍ ପିଇନା, ମଦ ପିଇଲେ ଲିଭର ଖରାପ ହେବ, ସିଗାରେଟ୍ ଟାଣିଲେ କ୍ୟାନ୍ସର ହେବ, ତାହେଲେ ପୁଅ କହିବ, ଆରେ ବାପା ପିଉଛନ୍ତି କି, କିନ୍ତୁ ମୋତେ କହୁଛନ୍ତି କ'ଣ ପିଏ ନା ବୋଲି। ହାଲେଲୁୟା। ଆମେମାନେ ନିଜେ ଆଗେ ଛାଡ଼ିବା, ଅନ୍ୟମାନଙ୍କୁ ତାପରେ ଅନ୍ୟମାନେ ଛାଡ଼ିଦେବେ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ। ଅନ୍ୟମାନଙ୍କଠାରୁ ଆମେ ଯାହା ଆଶା କରୁଛେ, ଆମେ ନିଜେ ତାହା କରିବା ଆଗେ ଆବଶ୍ୟକ ଅଟେ। ଆମେ ନିଜେ କଲେ ହିଁ ସେ ଆମଠୁ ଦେଖି ସେ ଆମ ପ୍ରତି ସେୟା କରିବେ। ଯଦି ଆମେମାନେ କାହାକୁ ସମ୍ମାନ ଦେବା, ସେ କ'ଣ ଆମମାନଙ୍କୁ ଅସମ୍ମାନ କରିବେ କି? ଯଦି ଆମେମାନେ ଅନ୍ୟକୁ ଅସମ୍ମାନ ଦେବା, ସେ ତ ଆମମାନଙ୍କୁ ଅସମ୍ମାନ ଦେବା, ଅସମ୍ମାନ ନିଶ୍ଚିତ ଭାବରେ ଆମକୁ କରିବେ। ତ ଆମେମାନେ ଯାହା ଇଚ୍ଛା କରୁ ତାଙ୍କଠାରୁ ପାଇବା ପାଇଁ, ଆମେମାନେ ଆଗେ ନିଜେ ତାହା କଲେ ତାହାଙ୍କର ହୃଦୟ ପରିବର୍ତ୍ତନ ହେବ, ସେ ମଧ୍ୟ ଆମ ପ୍ରତି ସେୟା କରିବେ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏହି ସମସ୍ତ ବିଷୟ ଏହା ହିଁ ଆମମାନଙ୍କର ଜୀବନର ସୁବର୍ଣ୍ଣ ବ୍ୟବସ୍ଥା ଅଟେ, ସୁବର୍ଣ୍ଣ ବ୍ୟବସ୍ଥା ଅଟେ। ହାଲେଲୁୟା। ଯେପରିକି ଆପଣଙ୍କର ଜୀବନ ଏବଂ ଆପଣଙ୍କ ବିଷୟ, ଆପଣଙ୍କର ପରାଜୟ ଜୀବନକୁ ପରମେଶ୍ୱର କ'ଣ କରିବେ ନା ଆପଣଙ୍କର ଜୀବନକୁ ଜୟବନ୍ତ ଏବଂ ଆନନ୍ଦମୟ କରିଦେବେ। ହାଲେଲୁୟା। ଆପଣଙ୍କର ସେଇ ଜୀବନକୁ ପରମେଶ୍ୱର ଜୟବନ୍ତ ଜୀବନ ଏବଂ ଆନନ୍ଦମୟ କରିଦେବେ। ହାଲେଲୁୟା। ଯଦି ଆମେମାନେ ଏହା ହିଁ କରିବା ତ ତାହେଲେ ପରମେଶ୍ୱର ଆମମାନଙ୍କ ଜୀବନରେ କ'ଣ କରିବେ? ଆଶୀର୍ବାଦ କରିବେ। ପରମେଶ୍ୱର ନାମ ଗୌରବ ହେଉ। ହାଲେଲୁୟା। ତାହେଲେ ପରମେଶ୍ୱର ଆଜି ପ୍ରାପ୍ତକାଳ ସମୟରେ ଆମମାନଙ୍କୁ ଏକତ୍ର କଲେ ତାଙ୍କର ପବିତ୍ର ସମ୍ମୁଖରେ ବସିବା ପାଇଁ, ତାଙ୍କର ପବିତ୍ର ବାକ୍ୟ ଧ୍ୟାନ କରିବା ପାଇଁ। ଆଜି ଆପଣମାନଙ୍କୁ ପରମେଶ୍ୱର କି ପ୍ରକାର ଆମମାନେ ଜୟବନ୍ତ ଜୀବନ କାଟିବା, ବିଜୟ ଜୀବନ କାଟିବା, ଆମମାନଙ୍କୁ ପରମେଶ୍ୱର ଆଜି ତାହାଙ୍କର ପବିତ୍ର ଶାସ୍ତ୍ର ଦ୍ୱାରା ଆମମାନଙ୍କୁ ଆଜି ବୁଝାଇଲେ। ସେ ନିମନ୍ତେ ପିତା ପରମେଶ୍ୱରଙ୍କୁ ଧନ୍ୟବାଦ କରିବା। Praise the Lord, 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 praise the Lord. ପ୍ରାପ୍ତକାଳ ସମୟରେ ଆମମାନଙ୍କୁ ଯେ ପ୍ରକାର ଅନ୍ୟମାନଙ୍କଠୁ ଆଶା କରୁଛେ, ଯେ ପ୍ରକାର ଆମେମାନେ ପ୍ରଥମେ କରିବା ଆବଶ୍ୟକ ଏବଂ ଅନ୍ୟମାନଙ୍କୁ କ୍ଷମା ଦେଇ ଯେ ପ୍ରକାର ତାହାଙ୍କ ବିଷୟରେ ଚିନ୍ତା କରି ତାହାଙ୍କୁ ପ୍ରେମ ଆଦର ସହିତ ଆଗକୁ ନେବା ପାଇଁ ଆମେମାନେ ମଧ୍ୟ ଅଗ୍ରସର ହେବା, ଇଚ୍ଛା ପ୍ରକାଶ କରିବା। ପରମେଶ୍ୱର ଆମମାନଙ୍କୁ ହୃଦୟରେ ସେ ପ୍ରକାର ପ୍ରେମ ଭରି ଦିଅନ୍ତୁ ଅନ୍ୟମାନଙ୍କ ପ୍ରତି। ସେ ନିମନ୍ତେ ପିତା ପରମେଶ୍ୱରଙ୍କୁ ଧନ୍ୟବାଦ କରିବା। Praise the Lord, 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 praise the Lord. ଯେପରି ଆମେ ପ୍ରତ୍ୟେକ ଜଣଙ୍କୁ ଈଶ୍ୱରୀୟ ପ୍ରେମରେ ପ୍ରେମ କରିପାରିବା, ଏକତ୍ର ହୋଇ ମିଳିତ ଭାବରେ ପ୍ରଭୁଙ୍କର ସହଭାଗିତାରେ ଲାଗି ରହି ପ୍ରାର୍ଥନା କରି ପ୍ରଭୁଙ୍କର ଆଗମନରେ ଯାଇପାରିବା। ପରମେଶ୍ୱର ଆମମାନଙ୍କୁ ପ୍ରତ୍ୟେକ ଅନୁଗ୍ରହ ଆଶୀର୍ବାଦ କରିବା ଅବଶ୍ୟ ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆରାଧନା, ଗୌରବ, ମହିମା, ପ୍ରଶଂସା, ବନ୍ଦନା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମାକୁ ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ପରମେଶ୍ୱର ପବିତ୍ର ନାମ ଗୌରବ।